ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ।
ନୀଳ ମାଧବ ନୀଳ ସୁନ୍ଦରମ, ମାଧବ ନୀଳ ସୁନ୍ଦରମ,
ନୀଳ ମାଧବ ନୀଳ ସୁନ୍ଦରମ, ନୀଳ ମାଧବ ନୀଳ ସୁନ୍ଦରମ।
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ,
ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ, ହେ ସତ୍ୟ ଶିବ ସୁନ୍ଦରମ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ, ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ ଅଜାଦି ଦେବ ସବିତ ବିଶୁଦ୍ଧ ବୁଦ୍ଧ ବିଗ୍ରହ ଭଗବାନ ରଘୁନାଥଙ୍କର ପାବନ ଚରିତ। ଆପଣମାନେ ମନ ପ୍ରାଣ ଦେଇ କଥା ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି ଏ ପ୍ରାର୍ଥନା ଲାଇଭ୍ କାର୍ଯ୍ୟକ୍ରମରେ। ତେବେ ଯାହା ହଉ ପ୍ରିୟ ସଜ୍ଜନ, ଭଗବାନ ରଘୁନାଥଙ୍କର ଏଇ ପରମ ପାବନ କଥା ଆପଣମାନେ ଶୁଣୁଥିଲେ। ଗତ ଅଧ୍ୟାୟରେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସତୀ ଠାକୁରାଣୀ ସୀତାଙ୍କ ରୂପ ଧରି ଏକ ବୃକ୍ଷ ମୂଳରେ ଉପସ୍ଥିତ ଅଛନ୍ତି। ଆଉ ଯେଉଁ ଦିଗରେ ସତୀ ମୁଖ କରିଛନ୍ତି, ଯେଉଁ ଦିଗକୁ ଭଗବାନ ରାମ ଏବଂ ଲକ୍ଷ୍ମଣ ତାର ବିପରୀତ ଦିଗରୁ ସୀତାଙ୍କୁ ଖୋଜି ଖୋଜି ଯାତ୍ରା ଆରମ୍ଭ କରିଛନ୍ତି। ସତୀଙ୍କର ଏ ରୂପକୁ ଦେଖିଦେଲେ ସାକ୍ଷାତ ଅନନ୍ତ ସ୍ୱରୂପ ଲକ୍ଷ୍ମଣ ଲାଲ। କ'ଣ ଦେଖିଲେ, କ'ଣ ବିଚାର କରୁଛନ୍ତି? ଲକ୍ଷ୍ମଣ ଦେଖ ଉମାକୃତ ବେଶା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚକିତ ଭये ଭ୍ରମ ହୃଦୟ ବିଶେଷା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମିରତ ଯାହି ମିଟଇ ଅଜ୍ଞାନା, ସୋଇ ସରବଜ୍ଞ ରାମୁ ଭଗବାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଲକ୍ଷ୍ମଣ ମହାରାଜ କି।
ଜୟ।
ସାକ୍ଷାତ ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ସ୍ୱରୂପ। ଲକ୍ଷ୍ମଣ ଶଙ୍କର ଭଗବାନଙ୍କର ସ୍ୱରୂପ ମଧ୍ୟ ଅନନ୍ତ। ସେ ଦେଖିଦେଲେ ଲକ୍ଷ୍ମଣ ଦୀକ୍ଷା ଉମାକୃତ ବେଶା, ଚମକି ପଡ଼ିଲେ, ହେ ଉମା, ତୁମେ କ'ଣ କଲ? ତୁମେ ଏ ରୂପ ଧରିଲ କାହିଁକି? ଯେହେତୁ ରାମଙ୍କ ପଛରେ ଲକ୍ଷ୍ମଣ ଚାଲୁଛନ୍ତି, ମନେ ମନେ ବିଚାର କଲେ, ମୋ ଆଗରେ ଯିଏ ଯାଉଛନ୍ତି, ସୁମିରତ ଯାହି ମିଟାଇ ଅଜ୍ଞାନ, ଯେଉଁ ରଘୁନାଥଙ୍କୁ ସ୍ମରଣ କଲେ, ଯେଉଁ ରାମନାମକୁ କୀର୍ତ୍ତନ କଲେ, ମଣିଷର ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯାଏ। ତୁମେ ସେଇ ସର୍ବଜ୍ଞ ସର୍ବାନ୍ତର୍ଯାମୀ ପରବ୍ରହ୍ମ ସଚିଦାନନ୍ଦ ସ୍ୱରୂପ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ତୁମେ ମୋ ମାଙ୍କ ରୂପ ଧରି ଠିଆ ହେଇଛ। ଠିକ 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 ଠିକ, ମୋର କିଛି କହିବାର ନାହିଁ। ତୁମେ ପରୀକ୍ଷାରେ ହାରିଯିବ, ହାରିଯିବ, ହାରିଯିବ। ଟିକେ ଆଗକୁ ଯାତ୍ରା କରୁଛନ୍ତି। ଭଗବାନ ରଘୁନାଥ ସ୍ଥିର ହେଇଗଲେ। କହିଲେ, ଲକ୍ଷ୍ମଣ, ଟିକେ ମୋ ଦକ୍ଷିଣ ପାର୍ଶ୍ୱକୁ ଆସ। କହିଲେ, ଭ୍ରାତା, କ'ଣ କହିବେ? ନା ଶୁଣ, ଆଗରେ ହେଉଛି ପରୀକ୍ଷା ହଲ୍। ଭଗବାନ ରାମ କହୁଛନ୍ତି, ଲକ୍ଷ୍ମଣରେ, ଆମେ ଉଭୟ ବର୍ତ୍ତମାନ ପରୀକ୍ଷାର୍ଥୀ। କହିଲେ, ପରୀକ୍ଷାର୍ଥୀ? ନା ହଁ, ଆମକୁ ପରୀକ୍ଷା କରିବା ପାଇଁ ଆଗରେ ଗୋଟେ ପରୀକ୍ଷା ହଲ୍ ତିଆରି ହେଇଛି। ଆଉ ପରୀକ୍ଷା ହଲ୍ ଭିତରେ ଆମକୁ ପରୀକ୍ଷା କରିବା ପାଇଁ ଯିଏ ଅଛନ୍ତି, ଆମର ପରମ କର୍ତ୍ତବ୍ୟ ତାଙ୍କୁ ଦେଖିବା କ୍ଷଣି ଆମେ ମଥା ନଇଁ ପ୍ରଣାମ କରିବା ବୋଲି ଆନନ୍ଦ କନ୍ଦ ଭଗବାନ କି ସତୀ ଠାକୁରାଣୀ ଦେଖୁଛନ୍ତି ରାମ ଲକ୍ଷ୍ମଣ ନିକଟବର୍ତ୍ତୀ ହେଉଛନ୍ତି, ସେ ଖୁସି ହେଉନାହାନ୍ତି, ମନର ଭାବନା ପରିବର୍ତ୍ତନ ହେଉନାହିଁ, ବିଷାଦରୁ ହର୍ଷିତ ହେଉନାହାନ୍ତି।
ଜୟ।
ସେ ତ ସୀତା ରୂପ ମୁଁ ଧରିଛି, ମୋତେ ଦେଖିବା କ୍ଷଣି କହନ୍ତି, ହେ ଲକ୍ଷ୍ମଣ, ସୀତା ଏଇଠି ଅଛନ୍ତି ବୋଲି କହିଦିଅନ୍ତେ, କିଛି କହୁନାହାନ୍ତି। ଧୀରେ ଧୀରେ ରାମ ଲକ୍ଷ୍ମଣ ନିକଟକୁ ଆସିଲେ। ଆସି କ'ଣ କଲେ? ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁଇ ହାତ ଯୋଡ଼ିଦେଲେ। କଥା କହିଦେଲେ, ପ୍ରଣାମ କଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେବଳ ସେତିକି ପ୍ରଣାମ କଲେ ନାହିଁ, ମୁଣ୍ଡିଆଟେ ମାରି ସାରିଲା ପରେ କ'ଣ କହିଲେ? ଜୋରି ପାନି ପ୍ରଭୁ କିହ୍ନ ପ୍ରଣାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତା ସମେତ ନୀନ ନିଜ ନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହେ ବହୋରି କହା ବୃଷକେତୁ, ବିପିନ ଅକେଲି ଫିରହି କେହୁ ହେତୁ। ବା ବା ବା, ବିଚିତ୍ର, ବଡ଼ ବିଚିତ୍ର ଏ ରାମାୟଣର କଥା। କି ଭାବର କଥା ଦେଖିଲେ। ଓ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଲୀଳା। ପ୍ରଣାମ କରିଦେଲେ, ମା ପ୍ରଣାମ। ସତୀଙ୍କର ହୃଦୟ ଥରି ଉଠିଲା, ମନରେ ଅସରନ୍ତି ଭାବନା ସୃଷ୍ଟି ହେଇଗଲା, ଲୋମ ଟାଙ୍କୁରି ଉଠିଲା, ଭୟଜାତ ହେଲା, ଇଏ କ'ଣ ହେଇପାରେ? ମୁଁ ସୀତାଙ୍କ ରୂପ ଧରିଛି, କୋଉ ସ୍ୱାମୀ ତ ପତ୍ନୀକୁ ମୁଣ୍ଡିଆ ମାରିବେ ନାହିଁ। ଇଏ ଜାଣିଲେ କେମିତି ମୁଁ ଅସଲି ନୁହେଁ ନକଲି ବୋଲି? ଇଏ କିଏ ତେବେ? ମୋ ସ୍ୱାମୀ କ'ଣ ସତ କହୁଥିଲେ? ଏଇଭଳି ଅନ୍ତର ବେଦନାରେ ଜଳୁଥିବା ସତୀ ଠାକୁରାଣୀ କ'ଣ କିଛି ଭାବି ପାରୁନାହାନ୍ତି। ଭଗବାନ ରାମ ଉତ୍ତର ଦେଇଦେଲେ, କହିଲେ, ମା, ଅଯୋଧ୍ୟାର ରାଜା ଦଶରଥଙ୍କର ନନ୍ଦନ ମୁଁ ହେଉଛି ବଡ଼ପୁତ୍ର ରାମ, ଇଏ ମୋର ସାନୁଜ ଲକ୍ଷ୍ମଣ। ସତୀ ପୁଣି ଭାବନାରେ ଯେ ଫେରି ଆସିଲା, ଆରେ ଇଏ ତ ନିଜ ପରିଚୟ ହେଉଛନ୍ତି ରାଜା ପୁଅ ବୋଲିକି, ଏ ତ ନିଜେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ବୋଲି ନିଜେ କହିଲାଣି, ତାଙ୍କ ନାଁ ରାମ, ତାଙ୍କ ସାନ ଭାଇ ଲକ୍ଷ୍ମଣ। ହେଲେ ରାଜା ପୁତ୍ର ହୋଇ ସୀତାଙ୍କୁ ଚିହ୍ନିବାରେ ଭୁଲ କଲେ କେମିତି? ମୋତେ କ'ଣ ଜାଣିଲେ କେମିତି? କ'ଣ ଅନ୍ତର୍ଯାମୀ? ନାଇଁ ତ, ଇଏ କ'ଣ ରାଜା ପୁଅ? ହଁ ତ। ଏଇଭଳି ଦ୍ୱନ୍ଦ୍ୱ ଭିତରେ ସତୀ ଗୋଳେଇ ଘାଣ୍ଟି ହେଲେ। ଭଗବାନ ରାମ ଆଉ ଟିକେ ନିକଟକୁ ଯାଇ କ'ଣ କହିଲେ? କହିଲେ, ମା, ବୃଷକେତୁ କୁଆଡ଼େ ଗଲେ? ବୃଷକେତୁ ଶଙ୍କର ଭଗବାନ, ଯାହାଙ୍କର ଧ୍ୱଜରେ ବୃଷଭଙ୍କ ଚିହ୍ନ ଅଛି, ବୃଷକେତୁ। କହିଲେ, ମା, ତୁମେ ଏକୁଟିଆ ଜଙ୍ଗଲ ଭିତରେ ବୁଲୁଛ, ତୁମ ସ୍ୱାମୀ କୁଆଡ଼େ ଗଲେ? କହେ ବହୋରି କହା ବୃଷକେତୁ। ମା, ସ୍ୱାମୀ ଆପଣ କୁଆଡ଼େ ଗଲେ? ବିପିନ ଅକେଲି ଫିରହି କେହୁ ହେତୁ। ମା, ତୁମେ ଏକୁଟିଆ ଜଙ୍ଗଲରେ ବୁଲୁଛ। ମୁଁ ମୋର ଅନୁଭବର କଥା, ମୁଁ ଯଦି ମୋ ପତ୍ନୀ ପାଖରେ ଥାନ୍ତି, ମୋ ସ୍ତ୍ରୀ ପାଖରେ ମୁଁ ଥାନ୍ତି, ମୋ ଜାନକୀ ଆଜି ମୋ ପାଖରୁ ହଟି ଯାଇନଥାନ୍ତା। ମୁଁ ମାୟା ମୃଗର ପଛେ ପଛେ ଧାଇଁଗଲି ମୋ ସ୍ତ୍ରୀର କଥାରେ, ଶେଷରେ ମାୟା ମୃଗର ତ୍ରାହି ଲକ୍ଷ୍ମଣ ଡାକରେ ମୋ ଭାଇ ଚାଲିଗଲା, ମୋ ପତ୍ନୀ ଜଙ୍ଗଲରେ ଏକୁଟିଆ ହେଇଗଲା। ହେ ମା, ନାରୀ ସ୍ୱାମୀ ବିରହରେ ନାରୀ ସ୍ୱାମୀକୁ ଛାଡ଼ି ଏକୁଟିଆ ହେଇଗଲେ କ'ଣ ଦୁଃଖ ପଡ଼େ, ସେ କଥା ମୁଁ ଜାଣିଛି। ମା, ତୁମେ ଏକୁଟିଆ ଜଙ୍ଗଲରେ ବୁଲୁଛ, ସ୍ୱାମୀ ତୁମର ବୃଷକେତୁ କୁଆଡ଼େ ଗଲେ? ଏତିକି କଥା କହିଦେଇ ଭଗବାନ ରାମ ପୁଣି ଆଗକୁ ଚାଲିଲେ। ସତୀ ଥକ୍କା ମାରି ବସିଗଲେ, ବିଚାର କରୁଛନ୍ତି ମୋ ସ୍ୱାମୀକି କ'ଣ କହିବି। ଟିକେ ପଛକୁ ବୁଲି ଚାହିଁଲେ, ଏ ଦୁଇ ଜଣ କିଏ? ଇଏ ଦଶରଥ ନନ୍ଦନ ରାମ ଲକ୍ଷ୍ମଣ ନା ମୋ ସ୍ୱାମୀଙ୍କର ଇଷ୍ଟଦେବ ଭଗବାନ ରାମ? ପଛକୁ ଚାହିଁ କ'ଣ ଦେଖିଲେ ପ୍ରିୟ ସଜ୍ଜନ? ବଡ଼ ବିଚିତ୍ର କଥା, ଭାବର କଥା। ପଛକୁ ଚାହିଁ ଦେଖିଲେ ପ୍ରଭୁ ଦେଖାଯାଆନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଠାକୁରାଣୀ ମନ ଭିତରେ ଅନେକ ଭୟ, ଅନେକ ଚିନ୍ତା ଚେତନା ଭିତରେ ବୁଡ଼ି ରହି ସତୀ ଠାକୁରାଣୀ ପଛକୁ ବୁଲିଗଲେ। କ'ଣ ଦେଖିଲେ? ପ୍ରଭୁଙ୍କୁ ଦେଖିଲେ। କୋଉ ପ୍ରଭୁ? ବେଶ ମନୋହର ସଙ୍ଗେ ସୀତା ଓ ସୌମିତ୍ରୀ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସତୀ ଠାକୁରାଣୀ ଆଉ ରାମ ଲକ୍ଷ୍ମଣକୁ ଦେଖିଲେ ନାହିଁ, ତିନି ଜଣକୁ ଦେଖିଲେ। ଦେଖନ୍ତୁ, ଭଗବାନ ପରୀକ୍ଷାର ବିଷୟ ନୁହନ୍ତି। ସତୀ ଠାକୁରାଣୀ ତୁମେ ପ୍ରଭୁଙ୍କର, ସତୀ ଠାକୁରାଣୀଙ୍କୁ, ସତୀ ଠାକୁରାଣୀ ତୁମେ ସୀତା ରୂପ ଧାରଣ କଲ, ସୀତାଙ୍କ ରୂପକୁ ଜାଣିଲ, ସୀତାଙ୍କ ସ୍ଥିତିକୁ ଜାଣିଲ ନାହିଁ। ହେ ମୋର ଓଡ଼ିଶାବାସୀ, ହେ ମୋର ମା ମାନେ, ଯେଉଁମାନେ ରାମାୟଣକୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ମନେ ରଖନ୍ତୁ, ସୀତା ହେଉଛନ୍ତି ଉତ୍ପତ୍ତି ସ୍ଥିତି ସଂହାରକାରିଣୀ। ମା ଜାନକୀଙ୍କର ସ୍ଥିତି ସଦାବେଳେ ରାମଙ୍କ ପଛରେ। ଜଣେ ସତୀ ନାରୀ, ଜଣେ ପତିବ୍ରତା ନାରୀ, ଜଣେ ସାଧ୍ୱୀ, ଏକ ପତିବ୍ରତା ବ୍ରତ ପାଳନ କରିଥିବା ନାରୀଟିଏ ସ୍ୱାମୀର ସମ୍ମୁଖରେ କେବେ ଠିଆ ହୁଏ ନା। ଜୀବନ ଭରି ମା ଜାନକୀ ମହାରାଣୀ ରାମଙ୍କ ପଛରେ ହିଁ ଚାଲିଛନ୍ତି। ରାମଙ୍କ ସମ୍ମୁଖରେ ସୀତା କେବେ ଠିଆ ହେଇନାହାନ୍ତି। ହେ ସତୀ, ରାମଙ୍କୁ ପରୀକ୍ଷା କରିବା ପାଇଁ ଯେଉଁ ସୀତାଙ୍କ ରୂପକୁ ଧାରଣ କଲ, ସୀତାଙ୍କ ଆଚରଣକୁ ଦେଖିଲ ନାହିଁ। ରାମାୟଣରୁ ଏତିକି ଶିକ୍ଷା, ମା ମାନେ ସ୍ୱାମୀର ସମ୍ମୁଖରେ ଠିଆ ହୋଇ ତର୍କ କରିବା, ଯୁକ୍ତି କରିବା ଅପରାଧ ହୋଇଯାଏ। ସତୀ ଆଜି ଦୁଃଖ ଭୋଗୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ହୋଇଯାଉଛି। ମନ କଥା କହିବେ କାହାକୁ? ସ୍ୱାମୀଙ୍କ ଆଗରେ ମୁହଁ ଦେଖେଇବେ କେମିତି? ଆଉ ଟିକେ ପଛକୁ ଚାହିଁଲେ କ'ଣ ଦେଖିଲେ? ଜਹਾਂ ଚୈତ ତହ ପ୍ରଭୁ ଆସିନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଯୁଆଡ଼େ ଚାହିଁଲେ, ପୂର୍ବ ଦିଗକୁ ଚାହିଁଲେ ରାମ ଲକ୍ଷ୍ମଣ ସୀତା, ପଶ୍ଚିମରେ ସେଇ, ଉତ୍ତରରେ ସେଇ, ଦକ୍ଷିଣରେ ସେଇ, ଉର୍ଦ୍ଧ୍ୱରେ ସେଇ, ତଳେ ମଧ୍ୟ ସେଇ, ଚତୁର୍ଦିଗରେ ରାମ ଲକ୍ଷ୍ମଣ ସୀତା। କେବଳ ସେତିକି ନୁହନ୍ତି, ସେ ସିଦ୍ଧ ମୁନି ପ୍ରବୀଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଠାକୁରାଣୀ ସିଦ୍ଧାନ୍ତରେ ଉପନୀତ ହେଲେ, ଇଏ ହେଉଛନ୍ତି ପରମ ବ୍ରହ୍ମ। ଆଜି ଫେରି ଯାଉଛନ୍ତି। ଶଙ୍କର ଭଗବାନ ପଚାରିଲେ, ସତୀ, କ'ଣ ତୁମ ପରୀକ୍ଷା ସରିଗଲା? ସତୀ କ'ଣ କହିବେ ବିଚାର କରୁଛନ୍ତି। ଅହଙ୍କାର କେବେ ହେଲେ ଏତେ ଶୀଘ୍ର ଦମନ ହୁଏ ନା। ଆଜି ସତୀ କହିଦେଲେ, ସ୍ୱାମୀ, ଆପଣ ଯାହା କହୁଥିଲେ ତାହା ହେଇପାରେ, ମୁଁ ସେମିତି କିଛି ପରୀକ୍ଷା କରିନାହିଁ। ଆହା, ସତୀଙ୍କର କେତେ ଗୁଡ଼ିଏ ଭୁଲ। ଏକରେ ସ୍ୱାମୀଙ୍କ ସହିତ ସତ୍ସଙ୍ଗକୁ ଯାଇ ସତ୍ସଙ୍ଗରେ ମନ ଦେଲେ ନାହିଁ। ଦୁଇରେ ରାମ କଥାରେ ଅମନୋଯୋଗୀ ହେଲେ। ତିନିରେ ଜଣେ କଥାବାଚକଙ୍କୁ ବିଶ୍ୱାସ କଲେ ନାହିଁ। ଚାରିରେ ରାମଙ୍କୁ ବ୍ରହ୍ମ ବୋଲି ପ୍ରମାଣ କରିବା ପାଇଁ, ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଲେ। ପାଞ୍ଚରେ ସୀତାଙ୍କ ରୂପ ଧାରଣ କରି ସମ୍ମୁଖରେ ଠିଆ ହେଲେ, ସୀତାଙ୍କ ସ୍ଥିତି ଜାଣିଲେ ନାହିଁ। ଛଅରେ ସ୍ୱାମୀଙ୍କ ଆଗରେ ମିଛ କହିବାକୁ ଲାଗିଲେ। ଏ ସବୁଗୁଡ଼ିକୁ ଦେଖିଲେ ଏ ହେଉଛି ପିତାଙ୍କର ଅହଙ୍କାର। ଦକ୍ଷ ହେଉଛନ୍ତି ବୁଦ୍ଧିର ପ୍ରତୀକ, ଦକ୍ଷ ହେଉଛନ୍ତି ବୁଦ୍ଧିର ପ୍ରତୀକ, ବ୍ରହ୍ମାଙ୍କର ପୁତ୍ର। ଆଉ ଦକ୍ଷ ଶବ୍ଦର ଅର୍ଥ ଚତୁର।
ଆଉ ଚତୁରର କନ୍ୟା ହେଉଛନ୍ତି ସତୀ। ସତୀଙ୍କୁ ଜିଜ୍ଞାସା ବୋଲି କୁହାଯାଏ। ଆଉ ଜିଜ୍ଞାସା ସହିତ ବିଶ୍ୱାସଙ୍କର ବିବାହ ହେଇଥିଲା। ଆମର ଜାଣିବାର ଇଚ୍ଛା ଯେତେବେଳେ ବିଶ୍ୱାସ ସହିତ ମାନେ ଏକାଠି ହେଇଯିବ, ସେତେବେଳେ ଜୀବନ ସାର୍ଥକ ହେଇଯାଏ। ଜାଣିବାର ଇଚ୍ଛା ବିନା ବିଶ୍ୱାସରେ, ନିଜ ଅହଙ୍କାରରେ ନିଜେ ଯାହା ଜାଣିଲା ତାହା ଠିକ୍ ବୋଲି ମାନି ନେବ, ସେତେବେଳେ ନିଜେ ନଷ୍ଟ ହେବାଟା ଥୟ। ଭଗବତ ଗୀତାରେ ଭଗବାନ କହିଛନ୍ତି ଅର୍ଜୁନରେ, ସଂଶୟାତ୍ମା ବିନଶ୍ୟତି, ସଂଶୟାତ୍ମା ବିନଶ୍ୟତି। ଶଙ୍କର ଭଗବାନ କହିଲେ, କ'ଣ କହିଲ? କିଛି ପରୀକ୍ଷା କରିନାହ? ଆଜି ତୃତୀୟ ନେତ୍ରକୁ ବୁଝିଦେଲେ, ଜ୍ଞାନ ନେତ୍ର। ଯେମିତି ଆମେ ଗୋଟାଏ ରେଡ଼ିଓ କିମ୍ବା ଆପଣ ଟେପ୍ ରେକର୍ଡ଼ ଶୁଣୁ, କଥାଟାକୁ ରିଭ୍ୟୁ କରିଦେଉ ପଛକୁ, କ'ଣ କ'ଣ ହେଲା, କ୍ୟାମେରା ବୁଲେଇକି ଦେଖିଦେଉ। ହଁ, ଯେମିତି ସିସି କ୍ୟାମେରା ଫୁଟେଜ୍ ମାରିକି ଦେଖିଦେଉ କ'ଣ କ'ଣ ଘଟଣା ଘଟିଥିଲା। ଶଙ୍କର ଭଗବାନ ତାଙ୍କର ତୃତୀୟ ନେତ୍ର, ସେଥିରେ ସବୁକିଛି ରେକର୍ଡ଼ିଂ ହେଇଅଛି। ଆଖି ବୁଜି ବସିଗଲେ, ଗୋଟି ଗୋଟି ସବୁ ଦେଖିଦେଲେ। ଆଉ ମନେ ମନେ ବିଚାର କଲେ, ମୋ ଧର୍ମପତ୍ନୀ ହୋଇ ମୋ ଇଷ୍ଟ ଠାକୁରାଣୀ, ମୋ ଇଷ୍ଟ ଦେବୀ ସୀତାଙ୍କ ରୂପକୁ ଧାରଣ ତୁମେ କଲ, ପୁଣି ମୋ ଇଷ୍ଟ ଦେବ ତୁମକୁ ପ୍ରଣାମ କରିଦେଲେ। ଆହା ହା! ଅନ୍ତର ମନରେ ଶଙ୍କର ଭଗବାନ ବିଚାର କଲେ, କହିଲେ, ମୁଁ ଆଉ ସତୀଙ୍କ ସହିତ ସ୍ୱାମୀ ଏବଂ ସ୍ତ୍ରୀର ସମ୍ପର୍କ ରଖିବି ନାହିଁ ଏବଂ କ'ଣ କରିବି? ତୁମେ ମୋର ପତ୍ନୀ ହେଇପାର, କିନ୍ତୁ ପତ୍ନୀ ପତିର ଯେଉଁ ଭାବନା, ଯେଉଁ ସମ୍ପର୍କ, ତାହା ଏଇ ମୁହୂର୍ତ୍ତରୁ ଅଲଗା ହେଇଗଲା। ତୁମେ ମୋ ଇଷ୍ଟ ଠାକୁରାଣୀଙ୍କ ରୂପ ଧାରଣ କରିଛ, ମୋ ପ୍ରଭୁ ତୁମକୁ ପ୍ରଣାମ କରିଛନ୍ତି। ଏହି ତ ନ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ମନ ମାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହିଲେ, ଏହି ତ ନା ତୁମର ଏଇ ଯେଉଁ ଶରୀର, ଏଇ ଶରୀର ସହିତ ମୋର ଆଉ ସମ୍ପର୍କ ରହିବ ନାହିଁ ସ୍ୱାମୀ ଏବଂ ସ୍ତ୍ରୀ ବୋଲି। ତୁମେ ମୋ ପରିବାର ରହିପାର, କୈଳାସ କନ୍ଦରେ ଉଭୟ ରହିବା, କିନ୍ତୁ ତୁମ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ। ଶଙ୍କର ଭଗବାନ ଏଇଟା ମନ ଅନ୍ତର ମନରେ ସଂକଳ୍ପ କଲେ। ଶଙ୍କର ଭଗବାନଙ୍କର ଅନ୍ତର ମନର ସଂକଳ୍ପ ଦେବତାମାନେ ଜାଣିଗଲେ ଆଉ ସ୍ୱର୍ଗରୁ ପୁଷ୍ପବୃଷ୍ଟି କଲେ। ଗୋଟିଏ ଶବ୍ଦ ଶୁଭିଲା, ଧନ୍ୟ ଧନ୍ୟ ତୁମେ ଶଙ୍କର ଭଗବାନ। ସତୀ ଠାକୁର ଚମକି ପଡ଼ିଲେ, ବାରମ୍ବାର ପଚାରିଲେ, ସ୍ୱାମୀ, ଆପଣ କ'ଣ ସଂକଳ୍ପ କଲେ? ଦେବତାମାନେ ତୁମକୁ ଧନ୍ୟବାଦ କରୁଛନ୍ତି। ନାଇଁ ସତୀ, ସେମିତି କିଛି ନାହିଁ, ଆସ ମୋ ସାଙ୍ଗରେ ଚାଲ। ଶଙ୍କର ଭଗବାନ ସାଙ୍ଗରେ ନେଇକି ଆସିଲେ। କୈଳାସ କନ୍ଦରେ ସତୀ ଅଛନ୍ତି, ଶଙ୍କର ଭଗବାନ 87,000 ବର୍ଷ ଧ୍ୟାନରେ ବସିଗଲେ। ଶାସ୍ତ୍ର କହୁଛନ୍ତି, ସେ ସମୟରେ ଆଉ ସତୀଙ୍କ ସହିତ କଥୋପକଥନ କଲେ ନାହିଁ। 87,000 ବର୍ଷ ଶଙ୍କର ଭଗବାନ ଧ୍ୟାନରେ ବସିଗଲେ। ସତୀ ଅନ୍ତର ମନରେ କାନ୍ଦୁଛନ୍ତି, ଭାବୁଛନ୍ତି, ଜୀବନରେ କେଡ଼େ ବଡ଼ ଭୁଲ କଲି। ମୋ ପିତା ଅଳି ଅଳି ସାନ ଝିଅ ବୋଲି ମୋତେ ଶଙ୍କର ଭଗବାନ ସହିତ ବିବାହ ଦେଇଥିଲେ। ମୋ ସ୍ୱାମୀ ରାମାୟଣ ଶୁଣିବା ପାଇଁ ଯାଉଥିଲେ, ମୁଁ ନିଜେ ତାଙ୍କ ସାଙ୍ଗରେ ଗଲି। ଛୋଟିଆ ଭୁଲ। ଅଗସ୍ତି ମହାମୁନିଙ୍କୁ ଅଜ୍ଞାନ, ମୋ ସ୍ୱାମୀ ଯେ ମହାଜ୍ଞାନୀ, ଏ ବିଚାରଧାରାଟା କେଡ଼େ ଭୁଲ ହେଇଗଲା। ଭଗବାନ ପରୀକ୍ଷାର ବିଷୟ ନୁହନ୍ତି, ତାକୁ ପରୀକ୍ଷା କଲି ଆଉ ଭଗବାନ ମୋତେ ଦେଖେଇଦେଲେ ସ୍ୱାମୀର ପଛରେ ରହିଥାନ୍ତି ସୀତା, ସୀତା କେବେ ହେଲେ ସମ୍ମୁଖକୁ ଆସନ୍ତି ନାହିଁ। ମୁଁ ଏଡ଼େ ଅହଙ୍କାର କଲି, ସମ୍ମୁଖରେ ଠିଆ ହେଲି। ଯେ ଇଷ୍ଟଦେବ ଅନ୍ତର୍ଯାମୀ ବ୍ରହ୍ମଜ ବ୍ୟାପକ ବିରଜ, ସେ ମୋତେ ପ୍ରଣାମ କଲେ। ଆହା, ଅନ୍ତର ଦ୍ୱନ୍ଦ୍ୱ ଭିତରେ ସତୀ ଆଜି ପ୍ରତି ମୁହୂର୍ତ୍ତରେ ଜଳିବାକୁ ଲାଗିଲେ, ଜଳିବାକୁ ଲାଗିଲେ। କିଛି ଦିନ ପରେ ପିତାମହ ବ୍ରହ୍ମା ଦକ୍ଷଙ୍କୁ ପ୍ରଜାପତି ଉପାଧି ପ୍ରଦାନ କରିଦେଲେ। ସତୀ ଏବଂ ଶିବଙ୍କର ଏଇ ଯେଉଁ ବିଚ୍ଛେଦ, ୟାକୁ ଜଗମୋହନ ରାମାୟଣରେ ସୁନ୍ଦର ପଦଟିଏ ଲେଖା ହେଇଛି, କେଡ଼େ ବଡ଼ ଶିକ୍ଷା। ଅକପଟ ପ୍ରୀତି କ୍ଷୀର ନୀର ମିଶା ସମତୁଲେ ବିକା ହୁଏ ଓ ସମତୁଲେ
ମତୁଲେ ବିକା ହୁଏ।
କପଟ ଖଟାଟି ତହିଁରେ ମିଶିଲେ,
କପଟ ଖଟାକି ତହିଁରେ ମିଶିଲେ,
କପଟ ଖଟାଟି ତହିଁରେ ମିଶିଲେ,
କପଟ ଖଟାକି ତହିଁରେ ମିଶିଲେ,
କ୍ଷୀର ନୀର ଅଲଗାଏ ଓ
କ୍ଷୀରୁ ନୀର ଲଗାଏ।
ଅକପଟ ପ୍ରୀତି କ୍ଷୀର ନୀର ମିଶା ସମତୁଲେ ବିକା ହୁଏ। କପଟ ଖଟାଟି ତହିଁରେ ମିଶିଲେ କ୍ଷୀରୁ ନୀର ଅଲଗାଏ। ଏ ଓଡ଼ିଆ ପଦଟିର ଭାବନା ଭିତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ ଜୀବିକାର ଏଡ଼େ ବଡ଼ ଗୂଢ଼ ରହସ୍ୟ ରହିଯାଇଛି। ଅକପଟ ପ୍ରୀତି, ଯେଉଁ ପ୍ରେମରେ, ଯେଉଁ ଭଲ ପାଇବାରେ, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଅକପଟ ପ୍ରୀତି ଥିଲା, ସେ ପ୍ରୀତିଟା କେମିତିଆ ନା କ୍ଷୀର ସାଙ୍ଗରେ ନୀର ମିଶିବା ଯାହା। 5 ଲିଟର କ୍ଷୀରରେ 1 ଲିଟର ଯଦି ପାଣି ମିଶିଗଲା, ସେ 1 ଲିଟର ପାଣିର ଦାମ ମଧ୍ୟ 60 ଟଙ୍କା ହେଇଗଲା, କ୍ଷୀର ପଇସା ହେଇଗଲା। ତେଣୁ ଯଦି କ୍ଷୀର ନୀର ଭିତରେ କପଟ ଖଟାଟା ପଶିଯିବ, ଟିକେ ଖଟା ଚୁପୁଡ଼ି ଦେବେ, କ୍ଷୀର ଛେନା ହେଇଯିବ, ପାଣି ଅଲଗା ହେଇଯିବ। ଆଜି ସେଇଆ ହେଲା, ସତୀଙ୍କର କପଟ ନିଜ ସ୍ୱାମୀଠାରୁ ଦୂରେଇ ନେଲା। ପ୍ରିୟ ସଜ୍ଜନ, ଜୀବନରେ କାହା ପ୍ରତି କେହି କପଟ କରିବା ନାହିଁ, ଭଲ ପାଇବାରେ ପରୀକ୍ଷା କରିବା ନାହିଁ। ପ୍ରେମ ପରୀକ୍ଷାର ବିଷୟବସ୍ତୁ ନୁହନ୍ତି, ପ୍ରେମ ହେଉଛନ୍ତି ବିଶ୍ୱାସର ପ୍ରତୀକ। ସତୀ ଠାକୁରାଣୀ ଆଜି ପରୀକ୍ଷା କରିବାରୁ ସ୍ୱାମୀ ହରା ହେଲେ, ସ୍ୱାମୀ ଥାଉ ଥାଉ ମଧ୍ୟ ସ୍ୱାମୀଙ୍କ ସହିତ ସମ୍ପର୍କ ରହିଲା ନାହିଁ। ତେଣୁ ତ ପିଲାବେଳେ ଆମେ ପ୍ରାର୍ଥନା ଗାଇଥିଲେ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ଆହେ
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଏତିକି କଥା ମନେ ରଖିବା, କୂଟ କପଟ କାହା ପ୍ରତି କରିବା ନାହିଁ, ଭଗବାନଙ୍କୁ ପରୀକ୍ଷା କରିବା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା, ଆମେ ଶୁଣିବା, ଭଗବାନ ଶଙ୍କର ଧ୍ୟାନ କରୁଛନ୍ତି, ସତୀ ଆଜି ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଜଳି ଯାଉଛନ୍ତି। ଆଗକୁ ଘଟଣା ଘଟିଲା କ'ଣ? ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି
ଜୟ।